ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବ ସର୍ବାର୍ଥ ସାର୍ଥକେ ଶରଣ ତ୍ର୍ୟମ୍ବକ ଗୌରୀ ନାରାୟଣୀ ନମସ୍ତୁତେ। ସଜନ ବୃନ୍ଦ, 2022 ମସିହା ମାର୍ଚ୍ଚ ମାସ 1 ତାରିଖ ମଙ୍ଗଳବାର ପବିତ୍ର ଶିବରାତ୍ରି ତିଥିରେ ସାରା ଭାରତବର୍ଷର ଆବାଳ ବୃଦ୍ଧ ବନିତାଙ୍କୁ ଶ୍ରୀ ଶ୍ରୀ ଶଙ୍କର ଭଗବାନ ଆଶୀର୍ବାଦ କରିଥାନ୍ତୁ। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ନାମ ଭାଗବତ ଟୁଙ୍ଗିରେ ସନ୍ଧ୍ୟାକୁ ଦେଖୁଥିବା ମୋର ଶ୍ରଦ୍ଧେୟ ଭକ୍ତବୃନ୍ଦ, ଚିର ନମସ୍ୟ। ଭଗବାନ ଶଙ୍କର ଆପଣଙ୍କ ଚଲାପଥକୁ କୁସୁମିତ କରନ୍ତୁ। ଏହି ପବିତ୍ର ଶିବରାତ୍ରି ତିଥିରେ ଆସନ୍ତୁ ଆମେ ସମସ୍ତେ ଦୀପଟିଏ ମହାଦେବଙ୍କ ସମ୍ମୁଖରେ ଜାଳି ସାରା ରାତ୍ରି ଉଜାଗର ରହି ଶିବରାତ୍ରି ବ୍ରତ ପାଳନ କରିବା ଏବଂ ପବିତ୍ର ଶିବରାତ୍ରି ବିଷୟରେ କବି କ୍ଷେତ୍ରମୋହନଙ୍କ ବିରଚିତ ଶିବପୁରାଣ ତୃତୀୟ ଖଣ୍ଡରୁ ଶିବରାତ୍ରି ବ୍ରତ ବିଧାନ ବିଷୟରେ ପାରାୟଣ କରିବା ପାଇଁ ମୁଁ ପ୍ରୟାସ କରିଛି। ସର୍ବପ୍ରଥମେ ଗୋସ୍ୱାମୀ ତୁଳସୀ ଦାସଙ୍କ ବିରଚିତ ମଙ୍ଗଳାଚରଣ ଶିବଙ୍କର ଏକ ଶ୍ଲୋକ ମୁଁ ବ୍ୟାଖ୍ୟା କରୁଛି। ଯସ୍ୟାଙ୍କେ ଚ ବିଭାତି ଭୂଧର ସୁତା ଦେବାପଗା ମସ୍ତକେ ଭାଲେ ବାଲ ବିଧୁଗଲେ ଚ ଗରଲଂ ଯସ୍ୟାରସି ବାଲ୍ୟରାଟ ସ୍ୱୟଂ ଭୂତି ବିଭୂଷଣ ସୁରବର ସର୍ବାଧିପ ସର୍ବଦା ସର୍ବ ସର୍ବଗତଂ ଶିବଂ ଶଶିନିଭଂ ଶ୍ରୀଶଙ୍କର ପାତୁ ମାಂ। ଯାହାଙ୍କ କୋଳରେ ହିମାଚଳ ସୁତା ପାର୍ବତୀ, ମସ୍ତକରେ ଗଙ୍ଗା, ଲଲାଟରେ ଦ୍ୱିତୀୟ ଚନ୍ଦ୍ରମା, କଣ୍ଠରେ ହଳାହଳ ବିଷ, ବକ୍ଷସ୍ଥଳରେ ସର୍ପରାଜ ଅନନ୍ତ ସୁଶୋଭିତ, ସେହି ଭସ୍ମ ବିଭୂଷିତ ଦେବଶ୍ରେଷ୍ଠ ସର୍ବେଶ୍ୱର ସଂହାରକର୍ତ୍ତା ସର୍ବବ୍ୟାପକ କଲ୍ୟାଣ ରୂପ ଚନ୍ଦ୍ରସମ ଶୁଭ୍ରବର୍ଣ୍ଣ ଶ୍ରୀ ଶଙ୍କର ମୋତେ ସର୍ବଦା ରକ୍ଷା କରନ୍ତୁ। ସଦା ଯାଅଙ୍କ ସଙ୍ଗିନୀ ପର୍ବତରାଜନନ୍ଦିନୀ ସୁରଧୁନି ଶିରେ ଚିର ବିହାରେ ଯାର କପଳେ ବାଳ ଶଶାଙ୍କ ଗଳେ ଗରଳ ଯାହାଙ୍କ ଉରେ ଅହିରାଜ ଭସ୍ମ ଯାଅଳଙ୍କାର ସୁର ଶ୍ରେଷ୍ଠ ତୈଳ କେଶ୍ୱର, ସୁର ଶ୍ରେଷ୍ଠ ତୈଳ କେଶ୍ୱର। ଶଶି ପ୍ରଭ ବିଶ୍ୱବ୍ୟାପୀ ଜୟ ଶଙ୍କର। ପ୍ରିୟ ପବିତ୍ର ଶିବରାତ୍ରି ବ୍ରତର ଉଜାଗର ଥିବା ସମସ୍ତ ନରନାରୀ ବୃନ୍ଦ, ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଭାଗବତ ଟୁଙ୍ଗିର ସନ୍ଧ୍ୟାକୁ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଆରମ୍ଭ କରିବାକୁ ଯାଉଛି କବି କ୍ଷେତ୍ରମୋହନ ବିରଚିତ ଶିବପୁରାଣ ତୃତୀୟ ଖଣ୍ଡ ପବିତ୍ର ଶିବରାତ୍ରି ବ୍ରତ ପାଳନ। ବୃନ୍ଦ, ପବିତ୍ର ଶିବରାତ୍ରି ବ୍ରତ ପାଳନ ଏ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସନତ କୁମାର ଠାରୁ ମାର୍କଣ୍ଡେୟ ଗୁଣ ଶୁଣି ସକଳ ଋଷି ପୁଛିଲେ କହ ପୁଣ। ବୋଇଲେ, ହେ ପିତା, ତୁମ୍ଭେ ମହାଭାଗ୍ୟବନ୍ତ, ଶୁଣିଲୁ ସକଳ ତବ ମୁଖ ଶିବ ତତ୍ତ୍ୱ। କାଳକୂଟ ଭକ୍ଷି ସଦା ନନ୍ଦ ଯେଉଁ ପରି ସକଳ ଲୋକଙ୍କୁ ପରମାଦ ଦେଲେ ହରି। ଅପମୃତ୍ୟୁରୁ ମାର୍କଣ୍ଡ ଯେପରି ବଞ୍ଚିଲେ, ସେ ସର୍ବଚରିତ ଆମ୍ଭେ ଶୁଣିଲୁ ତ ଭଲେ। ପୁଣି ଶିବଙ୍କର ତତ୍ତ୍ୱ ଆମ୍ଭଙ୍କୁ ବୁଝାଇ।
ମନରୁ ସଂଶୟ ସର୍ବ ଜନ୍ତୁ ଶୀଘ୍ର ଦହି। ଯେଉଁ ବ୍ରତ କଲେ ଶିବ ହୁଅନ୍ତି ସନ୍ତୋଷ, ତାହା ସକଳ ବିସ୍ତାରି କୁହ ତପି ଶ୍ରେଷ୍ଠ। ଶୁଣି ସନତ କୁମାର କହନ୍ତି ବୁଝାଏ, ଶିବଙ୍କର ବ୍ରତ କଥା ଶୁଣ ମନ ଦେଇ। ହିମବନ୍ତ ପର୍ବତରେ ଶଙ୍କର ଉମାଙ୍କୁ କହିଥିଲେ, ତାହା ଆମ୍ଭେ କହିବା ତୁମ୍ଭଙ୍କୁ। ଏକ ଦିନେ ମହାଦେବ ପାର୍ବତୀଙ୍କ ସହ ହିମାଳୟ ଉଚ୍ଚ ଶୃଙ୍ଗେ କରନ୍ତି ବିହାର। ଆନ ତାହାଙ୍କ ସଙ୍ଗରେ କେହି ବା ନଥାନ୍ତି, ମାତ୍ର ଦୁହେଁ ବୁଲି କରି ଶୋଭା ଦେଖୁଥାନ୍ତି। ସୁନ୍ଦର ସୌରଭ ପୁର ସେବନରେ ତୋଳି, ମରକତ ଶିଳା ପରେ ତହୁଁ ଯାଇ ମିଳି। ସେ ପୁରେ ଦେବୀଙ୍କୁ ପ୍ରଭୁ କରିଣ ପ୍ରବେଶ, ମୁଖ କମଳକୁ ଚାହିଁ ହେଲେ ହସ ହସ। କୋଳରେ ବସାଇ ତାଙ୍କୁ ମୁଖେ ଦେଲେ ଚୁମ୍ବ, ବୋଲନ୍ତି ଏହାକୁ ସମ ନୋହେ ଚନ୍ଦ୍ରବିମ୍ବ। ତୁମ୍ଭେ ହୈମବତୀ ମୋର ଅଟ ପଞ୍ଚ ପ୍ରାଣ, ତୋ ବିନୁ ଆନରେ ତେଣୁ ନ ବଳଇ ମନ। ଶିବ ଶିବ ହେ, ଶିବ ଶିବ ହେ, କୈଳାସପତି ମହାଦେବ ହେ, ଶିବ ଶିବ ହେ, ଶିବ ଶିବ ହେ, କୈଳାସପତି ମହାଦେବ ହେ। ଏହି ରୂପେ ପ୍ରଭୁଙ୍କର ପ୍ରିୟ ବାକ୍ୟ ଶୁଣି ବିଚାର କରନ୍ତି ମନେ ମନେ ଠାକୁରାଣୀ। ଅନେକ ତପରେ ଭାବି ଲିମୁ ବିଶ୍ୱନାଥ ସେ ଘେନି ପ୍ରଭୁଙ୍କ କୋଳେ ବସଇ ସନ୍ତତ। କେଉଁ ବ୍ରତ କଲେ ହୁଏ ଏହାଙ୍କର ଦୟା, ପଚାରିଲେ କହିବେ ତ ନ କରିଣ ମାୟା। ଏମନ୍ତ ବିଚାରି କୋଳୁ ଉଠି ତତକାଳେ ଶିର ଲଗାଇଲେ ତାଙ୍କ ଚରଣ ଯୁଗଳେ। ତହିଁ ପରେ ଉଭା ହୋଇ ଯୋଡ଼ି ଦୁଇ କର ବୋଲନ୍ତି କଥା ଏ ମତେ କୁହ ବିଶ୍ୱେଶ୍ୱର, କେଉଁ ବ୍ରତ କଲେ ତୁମ୍ଭେ ହୁଅ ପରିତୋଷ, ଲଭନ୍ତି ଅମର ନାଗ ନରେ ତୁମ୍ଭ ପାଶ। ତୁମ୍ଭଙ୍କୁ ଲଭଇ ପ୍ରାଣୀ କେଉଁ ବ୍ରତ କଲେ ତା ମତେ କହିବା ହେଉ ମୋର ଦୟା ଥିଲେ। ପାର୍ବତୀ ଦେବୀଙ୍କ ମୁଖ ଏ ବଚନ ଶୁଣି କହନ୍ତି ସନ୍ତୋଷ ମନେ ପ୍ରଭୁ ଶୂଳପାଣି, ତୁମ୍ଭେ ମୋର ପଞ୍ଚ ଆତ୍ମା ଅଟ ପ୍ରାଣ ପ୍ରିୟା, ତେଣୁ ତୁମ୍ଭଠାରେ ଥାଏ ନିରନ୍ତର ଦୟା। ଯେଉଁ ବ୍ରତ ଫଳରେ ମୁଁ ହୋଇ ପ୍ରାପତ ତା କହିବା ତୁମ୍ଭ ଆଗେ ଶୁଣ ପ୍ରାଣମିତ। ଫାଲ୍ଗୁନ କୃଷ୍ଣ ପକ୍ଷରେ ଯେଉଁ ଚତୁର୍ଦ୍ଦଶୀ, ସେ ମୋହର ପ୍ରିୟ ଦିନ ଜାଣ ଶୁଭ୍ରକେଶୀ। ସେ ଦିବ୍ୟ ତିଥିର ନାମ ଅଟେ ଶିବରାତ୍ରି, ପାପ ବିନାଶିନୀ ଅଟ ଇସେ ପୁଣ୍ୟଦାତ୍ରୀ। ସେହି ଦିନ ଉପବାସ କରି ଯେଉଁ ନର ମୋ ସ୍ୱରୂପ ଧ୍ୟାନ କରି ହେବ ଉଜାଗର। ଅର୍ଚ୍ଚନା କରିବ ମୋତେ ସାତ୍ୱିକରେ ଯେବେ ସାଯୁଜ୍ୟ ମୁକତି ସେହି ନିଶ୍ଚୟରେ ଲଭେ। ସେଦିନ ପ୍ରଭାତ କାଳୁ ଉଠି ଶୁଦ୍ଧ ମନେ ମୋ ନାମ ସ୍ମରଣ କରି ଯିବ ଜଳସ୍ଥାନେ। ନିତ୍ୟାଚାର ବିଧି ଆଗୁ ବଢ଼ାଇ ନଥିବ ଜଳ ମଧ୍ୟେ ସ୍ନାନ କରି ଆଗେ ଉଭା ହେବ। ଦେବ ପିତା ତୋଷ କରାଇବ ଜଳଦାନେ, ମନ୍ଦିରେ ମିଳିବ ତହୁଁ ଯାଇ ଶୁଦ୍ଧ ମନେ। ଶୁକଳ ବସନ ପିନ୍ଧି ହେବ ବ୍ରତାଚାରୀ, ସକଳ ବିଷୟ ମନ ମଧ୍ୟରୁ ପାଶ୍ୱରୀ। ଭାଲରେ ତିଳକ ଘେନି ଗୁରୁ ଉପଦେଶ ମନ୍ତ୍ରକୁ ଜପିବ ଆନେ ନ କରିବ ଭାସ। ହରିହର ଆଳୟକୁ ନ ବିଚାରି ମନ। ଯେବଣ ଦେଶରେ ଥିବ ଯେଉଁ ପୁଣ୍ୟ ସ୍ଥାନ, ସେ ସ୍ଥାନ କରିବ ମତେ ଚିନ୍ତି ନମସ୍କାର। ପୁରାଣ ଶୁଣିବ ନିଜ ମନ କରି ସ୍ଥିର। ଏହି ରୂପେ ଦିନ ଯାନ୍ତେ ପୁଣି ସାୟଙ୍କାଳେ ସ୍ନାନ କରିଣ ମତେ ଚିନ୍ତି ଶୁଦ୍ଧ ଜଳେ। ସ୍ନାନ ସାରି ପରିଶୁଦ୍ଧ ବସନ ପିନ୍ଧିବ, ତହୁଁ ଯାଇ ଶିବଲିଙ୍ଗ ସମୀପେ ମିଳିବ। ଶକ୍ତି ଅନୁସାରେ ପୂଜା ଦ୍ରବ୍ୟ ମିଳେ ଯାହା, ସଙ୍ଗତରେ ଘେନିଥିବ ହୋଇଣ ଉତ୍ସାହ। କୁସୁମ ଚନ୍ଦନ ବିଲ୍ୱ ଦଳ ବାସ ଜଳ, ଧୂପ ଦୀପ ଆଳତି ଯେ ନାନା ପକ୍ୱ ଫଳ। କେତକୀ କୁସୁମ ଚମ୍ପା ଯେ କେତକୀ କୁସୁମ ସ୍ୱର୍ଣ୍ଣ ଚମ୍ପା ଯେବେ ମିଳେ, ତା ଘେନି ବସିବ ସୁଧାସନରେ ନିଶ୍ଚଳେ। ପ୍ରଥମରେ ପଞ୍ଚାକ୍ଷର ମନ୍ତ୍ର ଉଚ୍ଚାରିବ, ପଞ୍ଚାମୃତ ଘେନି ଲିଙ୍ଗ ମସ୍ତକେ ଢାଳିବ। ଆସନ ଯେ ପାଦାସନ ଗନ୍ଧ ଧୂପ ପୁଷ୍ପ ଦୀପ ଅଳଙ୍କାରେ ବସ୍ତ୍ର ଯଜ୍ଞ ସୂତ୍ର ଆପ ନୈବେଦ୍ୟ ଯେ ଗାଢ଼ ଆଦି କରିବ ଅର୍ପଣ। ପ୍ରଥମରେ ଅର୍ଘ୍ୟୋଦକ ଶେଷେ ଆଚମନ। ପ୍ରହରେ ପ୍ରହରେ ଚାରି ପ୍ରହରେ ରୂପେ ଅର୍ଘ୍ୟ ଦେଇ ବସିଥିବ ସେ ଲିଙ୍ଗ ସମୀପେ। ଘୃତ କିମ୍ବା ତୈଳରେ ପ୍ରଦୀପ ଜଳାଏ ଅଖଣ୍ଡ ଭାବରେ ତାହା ଜାଳିଥିବ ତହିଁ। କସ୍ତୁରୀ କୁଙ୍କୁମ ଘନ ସାର ଚଉସମ ଅତର ପନୀର ସୁଗନ୍ଧ ଯେ ମନୋରମ। ପଦ୍ମକେଶରକୁ ଆଦିଏ ଯେ ଅଷ୍ଟଗନ୍ଧ ଲିଙ୍ଗ ଶିରେ ଦେଇ ହେବ ବହୁତ ଆନନ୍ଦ। ପୁନରପି ଅଷ୍ଟରତ୍ନ ଲିଙ୍ଗ ଶିରେ ଦେଇ ଅଷ୍ଟପତ୍ର ଅଷ୍ଟପୁତ୍ର ଦେଇ ତହିଁ ପରେ ହର୍ଷ ଭଇ। ନାନା ଉପଚାରେ କରି ସେ ଲିଙ୍ଗକୁ ପୂଜା ନୈବେଦ୍ୟ କରିବ ସାକର ଯେ ଖଣ୍ଡ ଖଜା। ପ୍ରଥମ ପ୍ରହରେ ଅର୍ଘ୍ୟ ଦେବାର ଯେ ସ୍ତୁତି ତା କହିବା ତୁମ୍ଭ ଆଗେ ଶୁଣ ଗୋ ପାର୍ବତୀ। ନମସ୍ତେ ଶ୍ରୀ ସଦାଶିବ ନମନ୍ତଶୀଳ, ନମସ୍ତେ ପାପନାଶନ ନମ ଆଦି ମୂଳ। ଶିବରାତ୍ରି ଅର୍ଘ୍ୟ ଦିଅ ମୁଁ ଭକ୍ତି ଭାବେ, ଘେନିବା ହେଉଏ ପ୍ରଭୁ ସନ୍ତୋଷରେ ବେ। ନମସ୍ତେ ଶ୍ରୀ ସଦାନନ୍ଦ ସୁମଙ୍ଗଳ ଦାତା, ନମସ୍ତେ ସକଳ ଆତ୍ମା ବ୍ରହ୍ମାଣ୍ଡର ପିତା, ନମସ୍ତେ ପ୍ରଶାନ୍ତ ମୂର୍ତ୍ତି ଦିବ୍ୟ ମୂର୍ତ୍ତିଧାରୀ, ନମସ୍ତେ ପରମ ଗତି ଦାତା ତ୍ରିପୁରାରୀ, ନମସ୍ତେ ନମସ୍ତେ ସଦାଶିବ ରୁଦ୍ର ଭୀମ, ନମସ୍ତେ ଶଙ୍କର ବିଶ୍ୱନାଥ ନମ ନମୋ। ପ୍ରଥମ ପ୍ରହର ମଧ୍ୟେ ଏହି ବାକ୍ୟ ପଢ଼ି ଅର୍ଘ୍ୟ ଦେଇ ସ୍ତୁତି ଉଚ୍ଚାରିବ କର ଯୋଡ଼ି। ଦ୍ୱିତୀୟ ଜାମେ କରିବ ପୁଣି ଯେଉଁ ସ୍ତୁତି ତା କହିବା ତୁମ୍ଭ ଆଗେ ଶୁଣ ହୈମବତୀ। ପୁନରପି ପଞ୍ଚାମୃତେ ସ୍ନାନ କରାଇବ, ପ୍ରଥମ ପ୍ରହର ପରି ପୂଜା ସମର୍ପିବ। ଓଙ୍କାର ପୂର୍ବକ ପଞ୍ଚାକ୍ଷର ଉଚ୍ଚାରିଣ ଏମନ୍ତ କରିବ ମନ୍ତ୍ର ଅର୍ଘ୍ୟ ସମର୍ପଣ। ପରମ ଈଶ୍ୱର ବରଦାତା ତ୍ରିୟମ୍ବକ, ସବୁ ପ୍ରାଣୀଙ୍କର ଭକ୍ତି ମୁକ୍ତି ପ୍ରଦାୟକ। ଶିବରାତ୍ରି ଏହି ଅର୍ଘ୍ୟ ଦେଉଛି ମୁଁ ଘେନ, ସବୁ କାର୍ଯ୍ୟ ସିଦ୍ଧ ମୋର କର ତ୍ରିଲୋଚନ। ସମ୍ପୂର୍ଣ୍ଣ ଶାଶ୍ୱତ ସ୍ୱଭାବନ ବିଶେଶ୍ୱର, ଶଙ୍କର ମହେଶ ଶିବ ଶଶାଙ୍କ ଶେଖର। ସର୍ବପାପ ବିଧ୍ୱଂସନ ଅନ୍ତକ ସର୍ବନାମ, ବିଶ୍ୱରୂପଧାରୀ ସଦାନନ୍ଦନ ମନମ। ଦ୍ୱିତୀୟ ଜାମରେ ଅର୍ଘ୍ୟ ଦେବ ଏହି ମନ୍ତ୍ରେ, ତୃତୀୟ ଜାମର ମନ୍ତ୍ର ଶୁଣ ଗୋ ସୁଚିତେ। ଗୋକ୍ଷୀରରେ ସ୍ନାନ ଦେଇ ନାନା ଉପଚାରେ ଅର୍ଚ୍ଚନା କରିବ ଆଗ ଭକ୍ତି ସହକାରେ। ତହିଁ ପରେ ଏହି ମନ୍ତ୍ର ପଢ଼ି ଅର୍ଘ୍ୟ ଦେବ ପ୍ରତ୍ୟେକ ପାଦର ମୂଳେ ପ୍ରଣବ ଯେ ଥିବ। ଶଙ୍କର ଜ୍ଞାନଦ କାଳା ନଳ ଚନ୍ଦ୍ର ମୌଳି ସନ୍ତୋଷ ମୁଁ ଦେବା ଅର୍ଘ୍ୟ ଘେନ ମହାବଳିଏ। ପ୍ରଭୁ ଶିବରାତ୍ରି ଅର୍ଘ୍ୟେ ଦିଅଇ ମୁଁ ଘେନ। ନମସ୍ତେ ସକଳ ପାପ ହର ତ୍ରିଲୋଚନ, ନମସ୍ତେ ସକଳ ବ୍ୟାଧି ହର ପରମ ବ୍ରହ୍ମ, ନମସ୍ତେ ସକଳାଧାର ଭୂତ ମହାଭୀମ, ନମାମି ପରମ ସତ୍ୟ ନିତ୍ୟ ନିରାକାର। ଏମନ୍ତ ବଲିଣ କରି ବଜେ ନମସ୍କାର। ଚତୁର୍ଥ ପ୍ରହରେ ଅର୍ଘ୍ୟ ଦେବ ଯେଉଁପରି କହିବା ତୁମ୍ଭଙ୍କୁ ତାହା ଶୁଣ ଶାକମ୍ବରୀ। ପୁଣ୍ୟତୀର୍ଥ ଜଳେ କରାଇଣ ଅଭିଷେକ, ପୂଜିବ ଷୋଡ଼ଶ ଉପଚାରେ ତ୍ରିଅମ୍ବକ। ତହିଁ ପରେ ଅନ୍ୟ ଅର୍ଘ୍ୟ ଦେବ ଏହି ମନ୍ତ୍ର, ମୋ ସ୍ୱରୂପ ଚିନ୍ତି ଭये ଥିବ ଶୁଦ୍ଧ ପାତ୍ର। ସର୍ବଜ୍ଞ ଶଙ୍କର ସଦାଶିବ ପଶୁପତି, କର୍ପଦି ସ୍ୱୟମ୍ଭୁ ହର ଈଶାନ ମୂରତି। ପ୍ରଭୁ ଭୂତେଣ ଉମାକାନ୍ତ ତ୍ରିଲୋଚନ, ଶିବରାତ୍ରି ଅର୍ଘ୍ୟ ଦେଉଛି ମୁଁ ତୋ ସେ ଘେନ। ତୁମ୍ଭେ ସର୍ବସ୍ଥାନର ଶ୍ମଶାନ ସ୍ଥିତି ସ୍ଥାନ କାରଣ ସଂସ୍ଥିତି ଶିରସ୍ଥାଣୁ ତ୍ରିଲୋଚନ। ସଂଯୋଗାତ୍ମା ତୁମ୍ଭେ ତୁମ୍ଭ ପାଦେ ନମୋ ନମୋ। ବାଞ୍ଛା ତୀର୍ଥ ଫଳ ଦେଇ ପୂର୍ଣ୍ଣ କର କାମ। ଏହି ମନ୍ତ୍ରେ ଅର୍ଘ୍ୟ ଦେବୀ ଜାଣ ମୃଗ ଦୃଶୀ, ପୂଜାର ବିଧାନ କହେ ନୋହଇ ବିଶେଷୀ। ଅନେକ ପ୍ରକାର ଅଛି ପୂଜାର ବିଧାନ, ତହୁଁ ଗୋଟି କରେ ମତେ କରିବ ପୂଜନ। ଖଦିର ସମିଧ ତିଳା କ୍ଷର ଗୁଆ ଘୃତେ, ଶିବ ମନ୍ତ୍ରେ ହୋମ କରିଏ ବଜେ ବିଧି ମତେ। ଯମ ତିଳ ବ୍ରତି ସଞ୍ଜ ଗରେ ଚରୁ ରାନ୍ଧି, ପୂର୍ଣ୍ଣାହୁତି ଦେବ ଆନନ୍ଦରେ ମୋତେ ବନ୍ଦି। ତଦନ୍ତେ ପୁଣ୍ୟାହ ବାଚ କରିବ ଉଚାର, ତୁମ୍ଭ ପ୍ରସାଦରୁ ବ୍ରତ ପୂର୍ଣ୍ଣ ହେବ ମୋର। ବ୍ରତ ପୂର୍ଣ୍ଣ କରି ଭଇ ଲିମୁ କୃତ୍ୟ କୃତ୍ୟ, ମୋର ସବୁ ଦୋଷ କ୍ଷମା କର ବିଶ୍ୱନାଥ। ଶୁଭଙ୍କର ମହାଦେବ ସୁବ୍ରତ କରତା, ବ୍ରତର ପାଳନ ତୁମ୍ଭେ ଶୁଭ ଫଳଦାତା। ଏମନ୍ତ ପ୍ରାର୍ଥନା କରେ ବ୍ରତ କରାଇବ, ପ୍ରଭାତ ହୁଅନ୍ତେ ଜଳେ ସ୍ନାନ କରିବ। ସନ୍ଧ୍ୟା ତର୍ପଣ ଆଦି ନିତ୍ୟ କୃତ୍ୟ ଯେତେ, ତା ସବୁ କରିବ ମତେ ଚିନ୍ତି ହୃଦ ଗତେ। ସ୍ନାନ ସନ୍ଧ୍ୟା ଆଦି କର୍ମ ବଢ଼ାଇଣ ସତୀ, ବିପ୍ରଙ୍କୁ ଦକ୍ଷିଣା ଦେଇ କରାଇବ ତୃପ୍ତି। ତପସ୍ୱୀ ବ୍ରାହ୍ମଣ ଶିବ ଭକ୍ତ ଥିବେ ଯେତେ, ଅନ୍ନ ସଞ୍ଚା ଦେବ ତାଙ୍କୁ ଭଜନ ନିମନ୍ତେ। ଶିବ ଶିବ ହେ ଶିବ ଶିବ ହେ କୈଳାସପତି ମହାଦେବ ହେ ଶିବ ଶିବ ହେ ଶିବ ଶିବ ହେ କୈଳାସପତି ମହାଦେବ ହେ। ତିଥି ଅନ୍ତେ ଦ୍ୱିପ୍ରହର ବେଳ ବାଜାଣି ପାଳନ କରିବ ବନ୍ଧୁ ବାନ୍ଧବଙ୍କୁ ଘେନି। ଅନ୍ୟ ତିଥିରେ ପାଳନ ପ୍ରାୟ ନ କରିବ, ଦ୍ୱାଦଶୀ ବ୍ରତ ତୁଲ୍ୟ ଆଚାରୀ ଭଇବ। ଏମନ୍ତ ପ୍ରକାରେ କରଇ ଯେ ଶିବରାତ୍ରି, କହିବା ତା ପୁଣ୍ୟ ଫଳ ଶୁଣ ହେମ ଗାତ୍ରୀ। ସାଯୁଜ୍ୟ ମୁକ୍ତି ନିଶ୍ଚୟ ଲଭଇ ସେ ପ୍ରାଣୀ, ତାହାର ମହିମା କହେ ନଏ ପରିମାଣି। ଅତି ଗୋପନୀୟ ଏ ଯେ ଶିବରାତ୍ରି ବ୍ରତ, ତୁମ୍ଭର ଭକତି ଘେନି କରିଲୁ ବ୍ୟକତ। ବହୁତ ପୀରତି ଜାଣ ତୁମ୍ଭଠାରେ ଅଛି, ତେଣୁ ପରକାଶ କଲୁ ତାହା ନ ମୁରୁଚି। ବଦନ୍ତି ଯେ ବୈଧାତ୍ରୀ ଋଷିମାନେ ଶୁଣ, ଏମନ୍ତ କରନ୍ତେ ପାର୍ବତୀଙ୍କୁ ତ୍ରିଲୋଚନ। ହରଷ ଭଇଲେ ଦେବୀ ଶୁଣି ମହାବ୍ରତ, ଆପଣା ଧର୍ମକୁ ତହୁଁ ଗଲେ ସେ, ଆପଣା ଧାମକୁ ତହୁଁ ଗଲେ ସେ ତୁରିତ। ଆବର କଥା ଏ ତୁମ୍ଭେ ଶୁଣ ସର୍ବଜ୍ୟୋତି, ଦ୍ୱିବିଧ ହୁଅଇ ଯେବେ ଶିବରାତ୍ରି ତିଥିଆ, ତାହା ବୁଝିପାରି କଲେ ଶିବରାତ୍ରି ବ୍ରତ, ଶିବଙ୍କ ସାଯୁଜ୍ୟ ମୁକ୍ତି ହୋଇ ପ୍ରାପତ। ତ୍ରୟୋଦଶୀ ତିଥି ରାତ୍ରେ, ତ୍ରୟୋଦଶୀ ରାତ୍ରେ ଯେବେ ଲାଗେ ଚତୁର୍ଦ୍ଦଶୀ, ସେଦିନ କରିବ ଉପବାସ। ଚତୁର୍ଦ୍ଦଶୀ ତିଥି ଅନ୍ତରେ ପାଳନା ବିଧି ଯେବେ ପଡ଼େ, ତେବେ ସେହି ପୁଣ୍ୟ କଳିତ ହୋଇ ବଢ଼େ। ତ୍ରୟୋଦଶୀ ଦିନ ବେଳ ପ୍ରହରେ କଥାଇ ଚତୁର୍ଦ୍ଦଶୀ ତିଥି ଯେହ୍ନେ ପ୍ରବେଶ ହୁଅଇ, ସେହି ଦିନ ଚତୁର୍ଦ୍ଦଶୀ ବ୍ରତ ଆରମ୍ଭିବ। ପୂର୍ବ ଭକ୍ତ ପୂର୍ବ ଉକ୍ତ ବିଧାନରେ ବ୍ରତାଚାରୀ ହେବ। ତପସ୍ୟା ବଲିଣ ଯୋଗ ହୋଇ ସଂଖ୍ୟାତ ସେଦିନ କରଇ ଯେଉଁ ପ୍ରାଣୀ ମହାବ୍ରତ, ତାହାକୁ ବହୁତ ଫଳ ପ୍ରାପତ ହୁଅଇ। ଶ୍ରୀମୁଖ ବଚନ ଏହା ଜାଣ ପୁତ୍ର ଦେହି, ତାହାକୁ ଛିଡ଼ିବ ନାହିଁ ତହିଁରେ ଲାଳସୀ। ତିଥି ହଇତ କଥା ଏହା କହିଲୁ ବୁଝାଇ, ଆବର କଥା ଏ ତୁମ୍ଭେ ଶୁଣ ମନ ଦେଇ। ଶିବରାତ୍ରି ରାତିରେ ଯେ ଉଜାଗର ହୁଏ, ପୁଣି ଆଉ ଥରେ ମାତା କ୍ଷୀରକୁ ନ ପିଏ। ଅଖଣ୍ଡିତ ଭାବେ ଯେ ପାଳଇ ଶିବରାତ୍ରି, ସକଳ କାମନା ତାକୁ ହୋଇ ପ୍ରାପତି। ବହୁତ ଶ୍ରଦ୍ଧା କରନ୍ତି ତାଙ୍କୁ ତ୍ରିପୁରାରେ, ଦେହାନ୍ତେ ପ୍ରାପତ ହୁଏ ଶିବଙ୍କ ନଗରୀ। ଶିବରାତ୍ରି ଉଜାଗର ଫଳ ଅଛି ଯେତେ, ସମ୍ପୂର୍ଣ୍ଣ ଜାଣନ୍ତି ତାହା ଏକା ବିଶ୍ୱନାଥେ। ସେ ବ୍ରତ ମହିମା ଦେବତାଙ୍କୁ ଅଗୋଚର, ସଂକ୍ଷେପେ କହିଲେ ସିନା ତୁମ୍ଭର ଆଗର। ଏତେ କହି ମହାମୁନି ଭଇଲେ ମଉନ, ଗୀତ ଛନ୍ଦରେ ଭାବିଣ ଲେଖଇ ମୋହନ। ଏତେ କହି ମହାମୁନି ଭଇଲେ ମଉନ, ଗୀତ ଛନ୍ଦରେ ଭାବିଣ ଲେଖଇ ମୋହନ। ସୁଧୀବୃନ୍ଦ, ଆଜି ତ ସମୟ ହୋଇଯାଇଛି। ପରବର୍ତ୍ତୀ ଏକ ସୁନ୍ଦର ଅଧ୍ୟାୟ ନେଇ ଆମେ ଏଇ ମଞ୍ଚରେ ପ୍ରବେଶ କରିବୁ। ମହାଦେବ ହେ ମୋର ଦୋଷ କ୍ଷମ, ମହିରେ କେ ଅଛି ତୁମରି ସମ। ମହିମାକୁ ଯାର ଡରଇ ଯମ, ମଶାଣି ଭୂମିରେ ଯାର ଆଶ୍ରମ। ମନ୍ତ୍ର ଯନ୍ତ୍ର ନିତ୍ୟ ନାମ, ମକରନ୍ଦ ପାନ କରିବାକୁ ମନ ବଳାଇ ଅଛି ଅଧମ। ହାନି ଲାଭକୁ ହୋଇଥିବ ସାହା, ହାକିମ ତ୍ରିପୁରେ ଗୌରୀ ନାହା। ହାଣି ଦକ୍ଷ ହେଲ ରୁଦ୍ରାଣୀ ସ୍ନେହା ହେ, ହାଡ଼ ମୁଣ୍ଡମାଳ ବୁହା। ହାଣି ପୁତ୍ର ମୁଣ୍ଡ ହାତୀ କଲ ଚାଣ୍ଡଏ, ଜୀବନ୍ୟାସ ଦେଲ ତାହା। ଦେବଙ୍କ ଦେବ ଜଣାଉଛି ପାଦେ, ଦେଖ ଜ୍ଞାନେ ଜ୍ଞାନ କର ଉଦେ। ଦେଶ ବିଦେଶେ ଓରସା ବ୍ରତ ବାଦେ, ଦେବ ସଦ୍ବୁଦ୍ଧି ନ ପଡ଼ିବି ଛନ୍ଦେ। ଦେଇ ଶିରେ ପାଣି ବନ୍ଦେ, ଦେଉଳ ଭିତରେ ମୌନେ ରହିଲ, ନ ଶୁଣ କି ପାଇଁ ମନ୍ଦେ। ଏହି ପବିତ୍ର ଶିବରାତ୍ରି ତିଥିରେ ଶିବରାତ୍ରରେ ଉଜାଗର ରହୁଥିବା ମୋର ସାରା ଭାରତବର୍ଷର ଅଗଣିତ ଆବାଳ ବୃଦ୍ଧ ବନିତା ଶ୍ରୀ ଶ୍ରୀ ଶଙ୍କର ଭଗବାନ ଆପଣଙ୍କର ଚଲାପଥକୁ କୁସୁମିତ କରି ସାରା ଭାରତବର୍ଷରୁ ରୋଗ ବ୍ୟାଧି ବିଭିନ୍ନ ପ୍ରକାର ମହାମାରୀରୁ ରକ୍ଷା କରିଥାନ୍ତୁ। ବୋଲ ଜୟ ଶ୍ରୀ ଶଙ୍କର ଭଗବାନ କି ଜୟ, ଶ୍ରୀ ଶଙ୍କର ଭଗବାନ କି ଜୟ, ଜୟ ଶ୍ରୀ ଶଙ୍କର ଭଗବାନ କି ଜୟ। ପବିତ୍ର ଶିବରାତ୍ରି ତିଥି କି ଜୟ, ପବିତ୍ର ଶିବରାତ୍ରି ତିଥି କି ଜୟ, ପବିତ୍ର ଶିବରାତ୍ରି ତିଥି କି ଜୟ। ହରି ଓಂ ତତ୍ସତ୍।